ଆପଣ ସର୍ବଦା ରାଧାକୃଷ୍ଣଙ୍କର ଅଭିମାନ ବିଷୟରେ ଶୁଣିଥିବେ, କିନ୍ତୁ କେବେ ଦେବୀ ଲକ୍ଷ୍ମୀ ଏବଂ କୃଷ୍ଣଙ୍କ ଅଭିମାନ ବିଷୟରେ ଜାଣିଛନ୍ତି କି? ଏକଦା ଦେବୀ ଲକ୍ଷ୍ମୀ କୃଷ୍ଣଙ୍କ ଉପରେ ରାଗିଥିଲେ ଏବଂ କେଉଁଠାରେ ମୁରଲୀଧରଙ୍କୁ ଅପେକ୍ଷା କରି ରହିଥିଲେ, ଆପଣ ଜାଣିଛନ୍ତି କି? ତେବେ ଏଭଳି ଏକ ମନ୍ଦିର ବେଲୱନରେ ଅବସ୍ଥିତ। ବେଲବନ ବୃନ୍ଦାବନଠାରୁ ଯମୁନାକୁ ଯାଇଥିବା ରାସ୍ତାରେ ଅବସ୍ଥିତ। ଏହି ମନ୍ଦିର ଖୁବ୍ ପୁରୁଣା ଏବଂ ପ୍ରସିଦ୍ଧ। କୁହାଯାଏ ଯେ ଏହି ସ୍ଥାନରେ ପୂର୍ବରୁ ବେଲ ଗଛର ଘଞ୍ଚ ଜଙ୍ଗଲ ଥିଲା। ଏହି କାରଣରୁ ଏହି ସ୍ଥାନ ବେଲବନ ନାମରେ ଜଣାଶୁଣା। ଏହି ଜଙ୍ଗଲରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ନିଜର ସାଙ୍ଗସାଥୀମାନଙ୍କ ସହ ଗାଈ ଚରାଇବାକୁ ଆସିଥିଲେ ଏବଂ ଏହି ଜଙ୍ଗଲ ମଧ୍ୟରେ ମା ଲକ୍ଷ୍ମୀଙ୍କର ପ୍ରସିଦ୍ଧ ମନ୍ଦିର ରହିଛି। କୁହାଯାଏ ଯେ ଥରେ ବ୍ରଜରେ ଶ୍ରୀକୃଷ୍ଣ ରାସଲୀଳା କରୁଥିଲେ। ମା ଲକ୍ଷ୍ମୀଙ୍କୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ରାସଲୀଳା ଦର୍ଶନ କରିବାର ଇଚ୍ଛା ଥିଲା। ଏଥିପାଇଁ ସେ ସିଧା ବ୍ରଜରେ ପହଞ୍ଚିଥିଲେ, କିନ୍ତୁ ଗୋପୀମାନଙ୍କ ବ୍ୟତୀତ ଅନ୍ୟ କାହାକୁ ଏହି ରାସଲୀଳା ଦେଖିବା ପାଇଁ ପ୍ରବେଶର ଅନୁମତି ମିଳିନଥିଲା। ଏହି କାରଣରୁ ତାଙ୍କୁ ଅଟକା ଯାଇଥିଲା। ଏହାପରେ ସେ ଅଭିମାନ କରି ବୃନ୍ଦାବନ ଆଡ଼କୁ ମୁହଁ କରି ବସିଥିଲେ ଏବଂ ତପସ୍ୟା କରିଥିଲେ। କୁହାଯାଏ, ଯେତେବେଳେ ମାତା ଲକ୍ଷ୍ମୀ ତପସ୍ୟା କରିବାକୁ ବସିଥିଲେ, ସେତେବେଳେ ଶ୍ରୀକୃଷ୍ଣ ରାସଲୀଳା କରି ଥକି ଯାଇଥିଲେ ଏବଂ ମା ଲକ୍ଷ୍ମୀଙ୍କୁ ସେ ଭୋକ ଲାଗିବା କଥା କହିଥିଲେ। ଏହି ସମୟରେ ମା ଲକ୍ଷ୍ମୀ ନିଜର ଶାଢ଼ୀ ଚିରି ସେଥିରେ ଅଗ୍ନି ପ୍ରଜ୍ୱଳିତ କରି ନିଜ ହାତରେ ଖେଚୁଡ଼ି ତିଆରି କରିଥିଲେ। ଏହା ଦେଖି ଶ୍ରୀକୃଷ୍ଣ ପ୍ରସନ୍ନ ହୋଇଥିଲେ ଏବଂ ମା ଲକ୍ଷ୍ମୀ ଶ୍ରୀକୃଷ୍ଣଙ୍କୁ ବ୍ରଜରେ ରହିବା ପାଇଁ କହିଥିଲେ। ବେଲୁଆନରେ ପୌଷ ମାସ ସମୟରେ ଏକ ସ୍ୱତନ୍ତ୍ର ମେଳାର ଆୟୋଜନ କରାଯାଇଥାଏ। ଏଠାରେ ପୌଷ ମାସର ପ୍ରତ୍ୟେକ ଗୁରୁବାରରେ ଖେଚୁଡ଼ି ମହୋତ୍ସବର ଆୟୋଜନ କରାଯାଇଥାଏ। Bureau report, ରାଇଜିଂ ଓଡ଼ିଶା।